ହାତୀ ଆକ୍ରମଣରେ ଜଣେ ମହିଳା ମୃତ, ଅନ୍ୟ ଦୁଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅଧୀନରେ ଥିବା ସାନବାଙ୍କି ଗାଁରେ ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ମନ୍ଦାର ପୁଟେଲ। ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତୁରେକେଲା ପୋଲିସ, ବଙ୍ଗୋମୁଣ୍ଡା ରେଞ୍ଜର ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେଲା 30 ଟିକିଆ ହାତୀ ବଙ୍ଗୋମୁଣ୍ଡା ରେଞ୍ଜରେ ଉପଦ୍ରବ ଜାରି ରଖିଛନ୍ତି। ଛତରଦାଣ୍ଡି ଜଙ୍ଗଲ ଓ ମହଖଣ୍ଡ ଗାଁ ଅଞ୍ଚଳରେ ଏହି ହାତୀପଲ ବୁଲାବୁଲି କରୁଥିବା ବେଳେ ଗାଁରେ ପଶି ଘର ଭାଙ୍ଗିବା ସହ ଚାଷ ନଷ୍ଟ କରୁଛନ୍ତି। ଦୁଇ ଜଣ ଗୁରୁତର ଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ବନ ବିଭାଗର ଟିମ୍ ପହଞ୍ଚିଥିବା ସୂଚନା ରହୁଛି। ପୋଲିସ, ବଙ୍ଗୋମୁଣ୍ଡା ରେଞ୍ଜ ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଥିବା ସୂଚନା ଏବଂ ଏହି ଘଟଣାକୁ ନେଇକି ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ହାତୀ ଆକ୍ରମଣରେ ବାରମ୍ବାର ଏଭଳି ଜୀବନ ଯାଉଛି। ହାତୀ ମଣିଷ ଲଢ଼େଇ ଥମିବାର ନାଁ ଧରୁନି। ଏ ଦିଗରେ ପ୍ରଶାସନିକ ପଦକ୍ଷେପ ନିଆଯାଉ, ବନ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରୁ ବୋଲି ଲୋକ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଦୁଇ ଜଣ ଗୁରୁତର, ଜଣଙ୍କର ମୃତ୍ୟୁ ଏବଂ ହାତୀ ଆକ୍ରମଣରେ ଏଭଳି ଲୋକଙ୍କର ଅନେକ ସମୟରେ ଅକାଳରେ ଜୀବନ ଚାଲିଯାଉଛି। ଏବେ ସେଠାରେ ଯେଉଁ ପୋଲିସ ଏବଂ ବଙ୍ଗୋମୁଣ୍ଡା ରେଞ୍ଜ ଅଧିକାରୀ ପହଞ୍ଚିଛନ୍ତି, କ'ଣ ସ୍ଥିତିକୁ ପରଖିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ କିଛି ଦିନ ହେଲା 30 ଟିକିଆ ହାତୀ ଦଳ ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ ରହିଛନ୍ତି। ଆଖାପାଖି ଗାଁରେ ସେ ଫସଲ ନଷ୍ଟ କରି ଘର ଦ୍ୱାର ଭଙ୍ଗେଇ ଆଜି ବିଳମ୍ବିତ ରାତିରେ ମନ୍ଦାରପୁର ଜଣଙ୍କ ସ୍ତ୍ରୀକୁ ମାରି ତା ସ୍ୱାମୀ ଆଉ ଶ୍ୱଶୁର ଗୁରୁତର ଅଛନ୍ତି। ଯେ ସ୍ଥାନୀୟ ଲୋକ କହିବା ଯେ ବିଗତ ଲୋକମାନେ ଗାଁକୁ ପଶିଲା ବେଳେ ସେ ଫଟାଫଟି କରିଦେବା ବେଳେ ଅନ୍ୟାନ୍ୟ ଅନ୍ୟ ଗାଁକୁ ଯାଉଛି ହାତୀ। ବଙ୍ଗୋମୁଣ୍ଡା ରେଞ୍ଜର ପୋଲିସ ଯାଇକି ତଦନ୍ତ କରୁଛନ୍ତି କେମିତି ହାତୀ ଗୋଳେଇ ହେବ ଆଉ ଯୋଉ ମୃତ ପରିବାରକୁ କମ୍ପନସେସନ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ବିଜୟଲକ୍ଷ୍ମୀ।
ଲୋକଙ୍କର କ'ଣ ଦାବି ରହୁଛି?
କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବି ଅଛି ଯେ କେମିତି ହାତୀକୁ ଘୋଡ଼ାଯିବ ଆଉ ଯେମିତି ଗାଁ ମୁହାଁ ନ ହବ, ଜଙ୍ଗଲ ରହିବ ବୋଲି ସେଟା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି।
କେତେ ଟିକିଆ ହାତୀ ପଲ ସେଠାରେ ବର୍ତ୍ତମାନ ରହିଛନ୍ତି? କେଉଁ ଆଡ଼େ ହାତୀ ମଜୁଦ ରହିଛନ୍ତି? ତାଙ୍କୁ କେଉଁ ଆଡ଼କୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ଦିନ ହେଲା ହାତୀ ପ୍ରାୟ ସେଇ ଆଖାପାଖି ଯୋଉଠି ନୂଆପଡ଼ା ଜିଲ୍ଲାରୁ ସେଞ୍ଚୁ ଅଭୟାରଣ୍ୟ ପଳେଇ ଆସିଥିଲା ବଙ୍ଗୋମୁଣ୍ଡା ରେଞ୍ଜକୁ, ସେ ହାତୀ ଗୋଳେଇ ଚେଷ୍ଟା କରୁଛନ୍ତି ଲୋକମାନେ। ହେଲେ 30 ଟିକିଆ ହାତୀ ଦଳ ଅଛି ବିଜୟଲକ୍ଷ୍ମୀ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଆହତ। ସେଠାରେ ପୋଲିସ ଏବଂ ରେଞ୍ଜ ଅଧିକାରୀ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ହାତୀର ଗତିବିଧି ଉପରେ ମଧ୍ୟ ନଜର ରହିଛି।